ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଶୈତାନୀ ବୁଦ୍ଧି। ପରିବେଷଣ ପରଶୁରାମ ବେହେରା। ବଡ଼ କାତର କଣ୍ଠରେ ଭଗବାନଙ୍କୁ ଡାକୁଥିଲା ରହିମ। ଛୋଟ ଘରଟି ଭିତରେ ତା ଡାକ ଶୁଣିବାକୁ ଆଉ କେହି ନଥିଲେ। ତେଣୁ ତା ପ୍ରାର୍ଥନା ସିଧାସଳଖ ଭଗବାନଙ୍କ ପାଖରେ ପହଞ୍ଚିଯିବ ବୋଲି ସେ ବିଶ୍ୱାସ କରୁଥିଲା। ସେ ମୃଦୁକଣ୍ଠରେ କହୁଥାଏ, ଭଗବାନ, ମୋତେ ମାତ୍ର 100ଟି ସୁନା ମୋହର ଦିଅ, ତାହେଲେ ମୁଁ କରିଥିବା ଋଣ ପରିଶୋଧ କରିପାରିବି। ଆହୁରି ବି ବାକି ଅର୍ଥରେ ବେପାର କରି ଭଲ ରୋଜଗାର କରିବି। ଯେତେବେଳେ ଯଥେଷ୍ଟ ଆୟ ହେବ, ସେତେବେଳେ ଗରିବ ଲୋକଙ୍କ ପାଇଁ କିଛି କଲ୍ୟାଣକର କାମ କରି ତମ ଋଣ ପରିଶୋଧ କରିଦେବି। ତା ଝରକା ପାଖ ରାସ୍ତା ଦେଇ ଯାଉଥିଲା ତାର ପଡ଼ୋଶୀ ରୁସ୍ତମ। ରହିମର ଡାକ ତା କାନରେ ପଡ଼ିଲା। ଲୋକଙ୍କ ସହ ନିର୍ମମ ଥଟ୍ଟା କରି ଯାହାକୁ ପାରିବ ତାକୁ ନାନାମତେ ହଇରାଣ କରି ମଜା ଉପଭୋଗ କରିବା ଥିଲା ତାର ନିତିଦିନିଆ କାମ। ବାପା ତାର ତା ପାଇଁ ବହୁତ ସମ୍ପଦ ରଖି ଯାଇଥିଲେ। ତେଣୁ ତାର କାହା ପ୍ରତି ଖାତିରି ନଥିଲା। ରହିମର ପ୍ରାର୍ଥନା ଶୁଣି ସେ ସଙ୍ଗେ ସଙ୍ଗେ ନିଜ ଘରକୁ ଯାଇ ଗୋଟାଏ ମୁଣିରେ 100 ସୁନା ମୋହର ଭର୍ତ୍ତି କରି ନେଇ ଆସି ଝରକା ଦେଇ ତା ଘର ଭିତରକୁ ଫୋପାଡ଼ି ଦେଲା। ତାପରେ ଉଙ୍କି ମାରି ରହିମକୁ ଲକ୍ଷ୍ୟ କଲା। କିନ୍ତୁ ରହିମର ବଦନରେ ବିସ୍ମୟର କୌଣସି ଲକ୍ଷଣ ସେ ଦେଖିଲା ନାହିଁ। ସେ ମୋହରତକ ତା ନିଜ ବାକ୍ସରେ ରଖି ଭଗବାନଙ୍କ ଉଦ୍ଦେଶ୍ୟରେ କହିଲା, ଚମତ୍କାର କଲ ପ୍ରଭୁ, ତୁମକୁ ଅଶେଷ ଧନ୍ୟବାଦ। ଝରକା ବାହାରେ ଥାଇ ଠୋ ଠୋ ହସିଲା ରୁସ୍ତମ। ଅବଶ୍ୟ ସେ ହସରେ ପ୍ରାଣ ନଥିଲା। କାରଣ ସେ ମନେ କରିଥିଲା ରହିମ ମୋର ଥଳି ପାଇ କାବା ହୋଇ ଝରକା ବାହାରକୁ ଅନାଇବ। ସେମିତି ନ କରିବାରୁ ତାକୁ ଅଡ଼ୁଆ ଲାଗୁଥାଏ। ଆରେ ରହିମ, ଦ୍ୱାର ପାଖକୁ ଆସି ରୁସ୍ତମ ପାଟି କରି କହିଲା, ମୋହରତକ ତୋ ବାକ୍ସରେ ପୂରେଇ ଦେଲୁ କ'ଣ ଭାବି? ଆଉ କ'ଣ ତୋ ବାକ୍ସରେ ପୂରେଇଥାନ୍ତି? ମୁଁ ଭଗବାନଙ୍କୁ ମାଗିଲି, ସେ ଦେଲେ, ବାସ୍। ରହିମ ଉତ୍ତର ଦେଲା। ଆରେ ଭାଇ, ମୁଁ ସେ ମୋହର ଫୋପାଡ଼ିଲି, କହିଲା ରୁସ୍ତମ। ମୁଁ ତ ଭଗବାନଙ୍କୁ ମାଗିଥିଲି, ତମକୁ ତ ମାଗିନାହିଁ, ତମେ କାହିଁକି ଦିଅନ୍ତ? ଆରେ ବୋକା, ମୁଁ ମଜା କରୁଥିଲି। ଦେଖ ବାବୁ, ତମ ମଜାରେ ମୋର ବିଶ୍ୱାସ ନାହିଁ, ବିଶ୍ୱାସ ମୋର ଭଗବାନଙ୍କ କରୁଣାରେ। ଚିତ୍କାର କରି କହିଲା ରୁସ୍ତମ, ଆରେ ମୁଁ ପରା ସୁନା ମୋହର ପକାଇଲି, ଭଗବାନଙ୍କ କରୁଣାରୁ କେମିତି ମିଳିଲା? ଦେଖ ବାବୁ, ମୁଁ ଭଗବାନଙ୍କୁ ମାଗିଲି। କାହା ଜରିଆରେ ଭଗବାନ ପଠାଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେ ସର୍ବଶକ୍ତିମାନ। ସେ ତାଙ୍କ କାମରେ ଯେମିତି ଦେବଦୂତକୁ ଲଗାଇ ପାରନ୍ତି, ସେମିତି ଶୈତାନକୁ ମଧ୍ୟ। ଯାଅ, ଆଉ ପାଟିଗୋଳ କର ନାହିଁ। ରୋକଠୋକ ଶୁଣାଇଦେଲା ରହିମ। ମୁଁ ତେବେ ବିଚାରପତି ପାଖରେ ଯାଇ ତୋ ନାମରେ ଫେରାଦ ହେବି। ସେ ବିଚାର କରିବେ ତୋର ଆୟ କେଉଁଠି ହୁଏ, 100 ମୋହର ତୁ ପାଇଗଲୁ କେମିତି, ତୋତେ ସେ ଜେରା କରି ବାହାର କରିଦେବେ। ଚାଲ, ରୁସ୍ତମ କହିଲା। ମୁଁ କେମିତି ଯିବି? ମୋର ତ ଭଲ ଜୋତା ହଳେ ନାହିଁ, ସଫେଇ ହେଲା ରହିମ। ଆଚ୍ଛା, ମୁଁ ତୋତେ ହଳେ ଜୋତା ଦେବି, କିନ୍ତୁ ସେଠାରୁ ଆସି ମୋତେ ଫେରାଇ ଦେବୁ ତ? ତାପରେ ରହିମ କହିଲା, ଶପଥ କରି କହୁଛି, ଫେରାଇ ଦେବି। କିନ୍ତୁ ଖାଲି ଜୋତା ହେଲେ କେମିତି ହେବ? ବିଚାରପତି ପାଖକୁ କ'ଣ ଛିଣ୍ଡା ମଇଳା ଲୁଗା ପିନ୍ଧି ଯିବି? ମୋର ତ ଭଲ ପାଇଜାମା ନାହିଁ କି କୁର୍ତ୍ତା ନାହିଁ, ଟୋପି ମଧ୍ୟ ନାହିଁ। ଠିକ୍ ଅଛି, ମୁଁ ଏସବୁ ଦେବି, ତୁ ଘରେ ପହଞ୍ଚିବା ମାତ୍ରେ ଫେରାଇ ଦେବୁ, ରୁସ୍ତମ କହିଲା। ରହିମ କହିଲା, ନିଶ୍ଚୟ, ଶପଥ କରୁଛି। ତେବେ ତମେ ତ ଗଧ ଚଢ଼ିଯିବ, ମୁଁ କ'ଣ ଚାଲି ଚାଲି ଯିବି? ଗଧଟିଏ ଦିଅ, ଫେରାଇ ଦେବି। ହେଲା, ଖାଇ ପିଇ ନେ, ଏବେ ବାହାରି ପଡ଼ିବା। ଏତିକି କହି ରୁସ୍ତମ ନିଜ ଘରକୁ ଯାଇ ସବୁ କିଛି ନେଇ ଆସିଲା। ଦୁହେଁ ଦୁଇଟି ଗଧ ଚଢ଼ି ବିଚାରପତିଙ୍କ ବିଚାରାଳୟରେ ପହଞ୍ଚିଲେ। ବିଚାରପତିଙ୍କ ନିର୍ଦ୍ଦେଶରେ ଦୁହେଁ ଶପଥ କଲେ ଯେ କେହି ମିଛ କହିବେ ନାହିଁ। ରୁସ୍ତମ ସବୁ କଥା ସତ କହିଗଲା। ବିଚାରପତି ତେଣିକି ରହିମକୁ ପଚାରିଲେ, ରୁସ୍ତମ ସତ କହୁଛି ନା ମିଛ କହୁଛି? ରହିମ ତ ମିଛ କହିବ ନାହିଁ ବୋଲି ଶପଥ କରିଛି। ସେ କହିଲା, ହଜୁର, ତାର ସେ କଥା ସତ କି ମିଛ ଠଉରେଇବାକୁ ହେଲେ ହଜୁରଙ୍କୁ ତା ବିଚିତ୍ର ଚରିତ୍ର ସମ୍ପର୍କରେ କିଛି ଜାଣିବାକୁ ହେବ। ସିଏ ଯଦି ବର୍ତ୍ତମାନ କହିବ ଯେ ମୁଁ ପିନ୍ଧିଥିବା ଜୋତା ସିଏ ମୋତେ ଦେଇଛି, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଏକଥା ଶୁଣି ରୁସ୍ତମ ଚିତ୍କାର କରି କହିଲା, ଆରେ, ମୁଁ କ'ଣ ତୋତେ ଦେଇନାହିଁ? ହଜୁର, ବର୍ତ୍ତମାନ ଯଦି ସେ କହିବ ମୁଁ ପିନ୍ଧିଥିବା ପାଇଜାମା ତାର, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ? ନିଶ୍ଚୟ ତୁ ପିନ୍ଧିଥିବା ପାଇଜାମା ମୋର, ରୁସ୍ତମ ପୁଣି କହିଲା। ରହିମ କହିଲା, ହଜୁର, ବର୍ତ୍ତମାନ ହୁଏତ କହିବ ଇଏ ଜାମା ଖଣ୍ଡିକ ବି ତାର। ଆଉ କ'ଣ ମୋର ନୁହେଁ ତୋର? ଧମକ ଦେଲା ଭଳି କଣ୍ଠରେ କହିଲା ରୁସ୍ତମ। ହଜୁର, ଏ ଟୋପି ବି ତାର ବୋଲି ସେ ନ କହିଲେ ହେଲା? ନ କହିଲେ ହେଲା ମାନେ? ମୋ ଟୋପିକୁ ମୁଁ ମୋର ବୋଲି କହିବି ନାହିଁ? ରାଗରେ ଫାଟିପଡ଼ି କହିଲା ରୁସ୍ତୁମ। ସେତେବେଳକୁ ବିଚାରପତି ହସି ହସି ବେଦମ ହେଲେଣି। ସେ ନିଜେ କହିଲେ, ରହିମ ଯେଉଁ ଗଧ ଚଢ଼ି ଆସିଛି, ସେଟା ବି ରୁସ୍ତମ ତାର ବୋଲି ଏବେ ଦାବି କରିବ? ରୁସ୍ତମ ଚିତ୍କାର କରି କହିଲା, ଆଜ୍ଞା, ସେଟା ପ୍ରକୃତରେ ମୋର। ବିଚାରପତି ଆହୁରି ବହେ ହସିବା ପରେ ଗମ୍ଭୀର ହୋଇ କହିଲେ, ଯାଅ, ଯଦି ରହିମ ତମ ସୁନା ମୋହର ରଖିନେଇଛି, ତେବେ ସେ ଭଲ କରିଛି, ପଳାଅ। ତାପରେ ସେ ନିଜ କର୍ମଚାରୀମାନଙ୍କୁ ଅନାଇ କହିଲେ, ଏମିତି ଅଦ୍ଭୁତ ମଣିଷ ମୋ ବିଚାରକ ଜୀବନରେ ଏଇ ପ୍ରଥମ ଦେଖିଲି। ରହିମ ଓ ରୁସ୍ତମ ବାଟରେ କିଛି କଥାଭାଷା ନ ହୋଇ ଗାଁକୁ ଫେରିଲେ। ତତ୍କ୍ଷଣାତ ରହିମ ଗଧ ସମେତ ରୁସ୍ତମର ସବୁ ଚିଜ ତାକୁ ଫେରସ୍ତ ଦେଲା ଓ କହିଲା, ମୁଁ ବିଚାରପତିଙ୍କ ଆଗରେ କହିନାହିଁ ଯେ ଏସବୁ ତୋର ନୁହେଁ। ମୁଁ ଖାଲି କହିଛି ତୁ ଏସବୁ ତୋର ବୋଲି କହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। 10 ବର୍ଷ ଭିତରେ ରହିମ ବେପାର କରି ବହୁତ ଧନ ଉପାର୍ଜନ କଲା। ରୁସ୍ତମର ଅବସ୍ଥା କିନ୍ତୁ କ୍ରମେ ଖରାପ ହୋଇ ଆସୁଥାଏ, କାରଣ ସେ ଫୁର୍ତ୍ତି କରି ସମ୍ପତ୍ତି ଉଡ଼ାଏ, କିନ୍ତୁ କିଛି ଘରକୁ ଆଣେ ନାହିଁ। ଦିନେ ରହିମ ଯାଇ ତାକୁ 500 ମୋହର ଧରାଇ ଦେଇ କହିଲା, ଦିନେ ତମେ ମୋ ପାଖକୁ ଭଗବାନଙ୍କ ଦାନ ନେଇ ଆସିଥିଲ। ଆଜି ତମେ ଏହାକୁ ଭଗବାନଙ୍କ ଦାନ ବୋଲି ମନେ କର, କିନ୍ତୁ ମୋ ହେଫାଜତରେ ଏହାକୁ ତୁମକୁ ବେପାରରେ ଖଟେଇବାକୁ ପଡ଼ିବ। ରୁସ୍ତମ ଆନନ୍ଦରେ ଓ କୃତଜ୍ଞତାରେ ରହିମକୁ କୁଣ୍ଢାଇ ପକାଇଲା।